ରୂପରେ ଖେଚୁଡ଼ି ଭୋଗ ଲାଗି ଜଗନ୍ନାଥଙ୍କୁ ରଥରେ ଆସି ଛେରା ପହଁରା କରିସାରିଲା ପରେ ରଥଯାତ୍ରାର କାର୍ଯ୍ୟକ୍ରମ ଆଗକୁ ବଢ଼ିଛି। ଏବେ ରଥରେ ରଥ ପ୍ରସ୍ତୁତ ହେଇଛି। ଏବେ କେବଳ ଜଗନ୍ନାଥ ମାଉସୀ ମା ମନ୍ଦିରକୁ ଯିବା ପାଇଁ ଅପେକ୍ଷା କରିଛନ୍ତି।
ଉପରେ କିଏ ଡାକିବ?
ରଖିଦିଅନ୍ତୁ ସାର୍, ଟିକେ ରଖିଦିଅନ୍ତୁ। ରୁହ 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 ରୁହ।
ଲୋହିତ ବର୍ଣ୍ଣର ସେ ଅଥର୍ବ ବେଦକୁ ପ୍ରତିନିଧିତ୍ୱ କରୁଛନ୍ତି। ହ୍ରିଂ ଯେ ବଳଭଦ୍ର କହି, ଶ୍ରୀଂ ଯେ ସୁଭଦ୍ରା ଅଟଇ, କ୍ଲିଂ ଅଟଇ ଜଗନ୍ନାଥ ଦାମ ସୁଦର୍ଶନ ସମ୍ଭୂତ। ବାହାରକୁ ବାହାରି ନବଦିନାତ୍ମକ ଯାତ୍ରାରେ ତାଙ୍କର ଭକ୍ତମାନଙ୍କୁ ସେ ଦର୍ଶନ ଦଉଛନ୍ତି। ସେ ପତିତକୁ ଉଦ୍ଧାର କରିବା ପାଇଁ ତାଙ୍କର ଭକ୍ତଗଣଙ୍କୁ ତାଙ୍କର ଏ ସଂସାରର ଜନମଙ୍ଗଳ କାମରେ ନିଜକୁ ନିୟୋଜିତ କରିବା ପାଇଁ।
ହବନି, ସେଟା ପକେଇଦେଲେ ପଳେଇ ଆସିବ।
ରଥରେ ଯଦି ଜଗନ୍ନାଥଙ୍କୁ ଦେଖାଯାଏ, ତାହେଲେ ଆଉ ଏଇ ନିର୍ବାଣ ମୁଖୀ ମଣିଷ ଯେତେବେଳେ ପ୍ରଭୁଙ୍କୁ ରଥରେ ଦେଖିବାକୁ ଚାହେଁ, ସେ ବଳିଆର ଭୁଜ ମହାବାହୁ ପାବନ ହେ ନୀଳାଦ୍ରିଶ।
ରହିଯା, ରହିଯା। ରହିଯାଅ, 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 ରହିଯାଅ।
ଯାଉଛି ଭାବର ଅଭାବ, କି ଅପୂର୍ବ ଏ ଦୃଶ୍ୟ। ଭକ୍ତଗଣ ରଥ ଦୌ ନବଦିନାତ୍ମକ ଯାତ୍ରାରେ ଭକ୍ତଙ୍କୁ ସେ ଦର୍ଶନ ଦେବେ।
ଜୟ ଜୟ ଜଗନ୍ନାଥ।
ଫୋକସ୍ କର, ଫୋକସ୍।
ରଥରେ ଭକ୍ତର ଭାବନାକୁ ନେଇ ସେ କେତେ କେତେ କଥା ସବୁ ସେମାନେ ପ୍ରକାଶ କରୁଛନ୍ତି। ସତ୍ୟ ଜାନକୀ ବାକ୍ୟନ ସଦା ଯଦ୍ ବଦତି ଶ୍ରୁତି ବ୍ରହ୍ମଦାରୁ ରୂପେଣ ଭାତି ନୀଳାଚଳାନ୍ତରେ ନବ। ଏଇଭଳି ଭାବରେ ନୀଳାଚଳରେ ଯୋଉ ରତ୍ନ ସିଂହାସନ ଛାଡ଼ି ଆଜି ଗୋଟି ପହଣ୍ଡିରେ ବିଜେ ହେଇ ରଥାରୂଢ଼ ହେଇ ରଥରେ ମାଉସୀ ମା ଘରକୁ ଚାଲିଛନ୍ତି। ନବଦିନାତ୍ମକ ଏହି ଯାତ୍ରାରେ ସେ ଆଗକୁ ବଢିଛନ୍ତି। ଏହି ନବଦିନାତ୍ମକ ଯାତ୍ରାର ଅନେକ ତାତ୍ତ୍ୱିକ ମନ୍ତବ୍ୟ ରହିଛି। କେବଳ ଏଠି ଭଗବାନଙ୍କର କଥା ଜଗନ୍ନାଥ କହିଥାନ୍ତି। ତାଙ୍କର ବି କେବେ କେବେ ବୁଲିବାକୁ ଇଚ୍ଛା ହୁଏ, କେବେ କେବେ ରାଜମାର୍ଗରେ ଯିବାକୁ ଇଚ୍ଛା ହୁଏ। ଈଶ୍ୱରଙ୍କର ଭକ୍ତଙ୍କ ଉପରେ କୃପାବାରି ଶ୍ରୀକୃଷ୍ଣ ଭକ୍ତଙ୍କୁ ଛାଡ଼ି ଶ୍ରୀଗୁଣ୍ଡିଚାର ଜନ୍ମବେଦୀକୁ ବାହାରିଛନ୍ତି।
ଆସନ୍ତୁ ସାର୍, ଆସନ୍ତୁ ସାର୍, ସାର୍ ଭିତରେ ଯା।
ଲାଗିବନି, ମୁଁ ଦେଖିଦେଇଛି, ଦେଖିଦେଇଛି। ଧୀରେ ଧୀରେ ଧୀରେ।
ତୁମେ ବୁଲ ନା ତ ନୀଳାଦ୍ରି ସେଇଠି ପାଇଲେ ବାହାରି ଯିବ।
ସାର୍, ଆପଣ ସେଇଠି ଠିଆ। ଯେଉଁମାନେ ପାଇଲେ ବାହାରିବେ, ଯେଉଁମାନେ ନେବ ସେପଟେ ଯା, ସେପଟେ ଯା।
ପାଇଲେ ବାହାରି ଯାଅ ସବୁ।
ଯେଉଁମାନେ ଭୋଗ ପାଇଲ ନେଇକି ପଳେଇ ଆସ।
ନେଇଯାଅ।